ନମସ୍କାର। ସେହି ସମୟକୁ ଅପେକ୍ଷା ଥିଲା, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଏଥିପାଇଁ ରହିଥିଲା ନା, କାରଣ 9 ମାସ ପରେ ମହାକାଶରୁ ସୁନିତା ୱିଲିୟମ୍ସ ଫେରିବାର ଥିଲା। ସେହି ସମୟକୁ ବିଶ୍ୱବାସୀଙ୍କର ଅପେକ୍ଷା ଥିଲା, ସେହି ସମୟକୁ ଭାରତର ଅପେକ୍ଷା ଥିଲା, ସେହି ସମୟକୁ ଆମେରିକାର ଅପେକ୍ଷା ଥିଲା, ସେହି ସମୟକୁ ନାସାର ଅପେକ୍ଷା ଥିଲା, ସେହି ସମୟକୁ ବର୍ତ୍ତମାନ ଏବଂ ଭବିଷ୍ୟ ବୈଜ୍ଞାନିକମାନଙ୍କର ଅପେକ୍ଷା ଥିଲା ଯେ ସୁନିତା ୱିଲିୟମ୍ସ ଫେରିବେ ପୃଥିବୀ ଏବଂ ସଫଳତାର ସହିତ। ଆଉ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେ ଆମେ ଗ୍ରାଫିକାଲି ଆପଣଙ୍କୁ ଦେଖାଉଛୁ ଯେ କେମିତି ଥିଲା ସେହି ସମୟ, ସେହି ସମୟ କେତେ ମହାର୍ଘ ଥିଲା, ତାକୁ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। କାରଣ ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ ଓ ଟିମ୍। ଫ୍ଲୋରିଡା ଉପକୂଳ ସମୁଦ୍ରରେ ସଫଳ ଲ୍ୟାଣ୍ଡିଂ କରିଛି ସ୍ପେସ୍ ଏକ୍ସ। ସ୍ପେସ୍ ଏକ୍ସ ଡ୍ରାଗନରେ ଫେରିଲେ ସୁନିତା ଏବଂ ଭୋର ପାଖାପାଖି 3:30ରେ ପହଞ୍ଚିଲେ ସୁନିତା। ଯଦି ପୁରା ପରଫେକ୍ଟ ଟାଇମ୍ କଥା କହିବା, ତାହେଲେ 3:28ରୁ 3:30 ଭିତରେ ସ୍ପେସ୍ ଏକ୍ସ ଡ୍ରାଗନ ଲ୍ୟାଣ୍ଡ କରିଥିଲା ଏବଂ ଯେତେବେଳେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିଥିଲା, ସମସ୍ତଙ୍କ ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିଯାଇଥିଲା ଯେ କେତେ ସଫଳ ରହିବ, କେତେ ସୁନିତା ୱିଲିୟମ୍ସଙ୍କ ଡ୍ରାଗନ କେତେ ସଫଳତାର ସହିତ ଅବତରଣ କରିବ, ତାପରେ ସମସ୍ତଙ୍କ ନଜର ଥିଲା। କାହିଁକି ନା ଆମେ ସେ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। ଏ ଭିଜୁଆଲ ଦେଖନ୍ତୁ, ଯେତେବେଳେ ଅବତରଣ କରିବା ପରେ କିଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଥିଲା। ଅବତରଣ କରିବା ପରେ ବା ସମୁଦ୍ରରେ ଯେତେବେଳେ ଯାନ ଓହ୍ଲେଇଲା, ସେତେବେଳେ କିଭଳି ଭାବରେ ସମସ୍ତେ ଖୁସି ରହିଥିଲେ, ତାହା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଧୀରେ ଧୀରେ ଚାରିଜଣ ମହାକାଶଚାରୀ ବା ଚାରିଜଣ ବୈଜ୍ଞାନିକ ଏହି ଯାନ ଭିତରେ ଥିଲେ। ସମସ୍ତଙ୍କ ଭିତରେ ଖୁସି ଥିଲା। ସମସ୍ତେ ଥମ୍ ଦେଖାଇ ଏହାକୁ ସ୍ୱାଗତ ମଧ୍ୟ କରିଥିଲେ ଏବଂ ଧୀରେ ଧୀରେ ଜଣଙ୍କ ପରେ ଜଣେ ବୈଜ୍ଞାନିକଙ୍କୁ ସେହି ମହାକାଶ ଯାନ ବା ସ୍ପେସ୍ ଏକ୍ସ ଡ୍ରାଗନ ଭିତରୁ ଅଣାଯାଇଥିଲା, ବାହାରକୁ ବାହାର କରାଯାଇଥିଲା। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ଗତକାଲି ମହାକାଶରୁ ଯାତ୍ରା ଆରମ୍ଭ କରିଥିଲେ ସୁନିତା। ଘଣ୍ଟା ପ୍ରତି 28,000 କିଲୋମିଟର ଆଜ୍ଞା, 28,000 କିଲୋମିଟର ବେଗରେ ପୃଥିବୀ ଅଭିମୁଖେ ଯାତ୍ରା କରିଥିଲା ଡ୍ରାଗନ ଏବଂ ଏଥିରେ ସବାର ଥିଲେ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋରଙ୍କ ସହିତ ବ୍ୟତୀତ ଆମେରିକାନ ମହାକାଶଚାରୀ ନିକ୍ ହେଗ୍ ଏବଂ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ। ଏବଂ ଏ ଚାରି ଜଣଙ୍କର ଅପେକ୍ଷା ରହିଥିଲା ବା ଚାରିଜଣ ଯେତେବେଳେ ସ୍ପେସ୍ ଏକ୍ସ ଡ୍ରାଗନରେ ଅବତରଣ ହେଉଥିଲା, 28,000 କିଲୋମିଟର ବେଗରେ ଯେତେବେଳେ ଏହା ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା, ସେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେତେ ସଫଳ ଭାବରେ ଏହା ଅବତରଣ କରିବ। କାରଣ ଇଏ ଗୋଟିଏ 9 ମାସର ଅପେକ୍ଷା ଥିଲା। 9 ମାସ ଧରି ସୁନିତା ୱିଲିୟମ୍ସ ଆଇଏସ୍ଏସ୍ରେ ଫସି ରହିଥିଲେ, ଅର୍ଥ ରହିଯାଇଥିଲେ। ସେ କେମିତି ସଫଳ ଭାବେ ଅବତରଣ କରିବେ, ତାକୁ ନେଇ ସାରା ବିଶ୍ୱବାସୀଙ୍କ ନଜର ଥିଲା। ତାକୁ ଆମେ ପୁରା ମହାକାଶ ଯାନରୁ କିଭଳି ଭାବରେ ସ୍ପେସ୍ ଏକ୍ସ ଡ୍ରାଗନ ଡିଟାଚ ହେଉଛି ଏବଂ ଧୀରେ ଧୀରେ ଏହା ପୃଥିବୀ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରୁଛି ଏବଂ କିଭଳି ଭାବରେ ଏହା ପାଣି ଭିତରେ ପଡ଼ୁଛି, ଗ୍ରାଫିକାଲି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଚାରିଜଣ ବୈଜ୍ଞାନିକ ଥିଲେ, ସବାର ଥିଲେ। ସୁନିତା ୱିଲିୟମ୍ସ ସବୁଠୁ ବେଶୀ ଆକର୍ଷଣୀୟ ହେଉଛି। ସୁନିତା ୱିଲିୟମ୍ସ ଭାରତୀୟ ବଂଶୋଦ୍ଭବ। ସୁନିତା ୱିଲିୟମ୍ସକୁ ନେଇ ଅନେକ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଅନେକ ମଧ୍ୟ ଶୁଭଚିନ୍ତକମାନେ ଏହା କାମନା କରୁଥିଲେ ଯେ ସଫଳତାର ସହିତ ସୁନିତା ୱିଲିୟମ୍ସ ଫେରନ୍ତୁ। କାରଣ ସୁନିତା ୱିଲିୟମ୍ସ, ବଚ୍ ୱିଲମୋରଙ୍କ ବ୍ୟତୀତ ଦୁଇ ଜଣ ମହାକାଶଚାରୀ ମଧ୍ୟ ରହିଥିଲେ ଏହି ଡ୍ରାଗନରେ। ନିକ୍ ହେଗ୍ ଥିଲେ ଏବଂ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ମଧ୍ୟ ଏଥିରେ ରହିଥିଲେ। ଦୁଇ ତିନି ଥର ପୃଥିବୀକୁ ଚକ୍କର କାଟିଲା ଏବଂ ଏହି ଡ୍ରାଗନ ବା ସ୍ପେସ୍ ଏକ୍ସ ଡ୍ରାଗନ ଦୁଇ ତିନି ଥର ପୃଥିବୀକୁ ଚକ୍କର କାଟିବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା ଏବଂ ଧୀରେ ଧୀରେ ଏହାର ପାରାଚୁଟ୍ ଖୋଲିଥିଲା। ପ୍ରଥମେ ଦୁଇଟି ପାରାଚୁଟ୍ ଖୋଲିଥିଲା ଏବଂ ତାପରେ ଆଉ ଦୁଇଟି ପାରାଚୁଟ୍ ଖୋଲିଥିଲା ଏବଂ ଚାରିଟି ପାରାଚୁଟ୍ ଖୋଲିବା ପରେ ଧୀରେ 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 ପାଖାପାଖି ଘଣ୍ଟାକୁ ଯଦି 10ରୁ 12 ମିଟର ଉଚ୍ଚତାରେ ଯେତେବେଳେ ଏହା ତଳକୁ ଓହ୍ଲାଇବା ଆରମ୍ଭ କଲା, ସେତେବେଳେ ସମସ୍ତଙ୍କ ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ଏବଂ ଏହା ହେଉଛି ତା ପରର ଦୃଶ୍ୟ, ଅର୍ଥ ଯେତେବେଳେ ସ୍ପେସ୍ ଏକ୍ସ ଡ୍ରାଗନ ପାଣିରେ ପଡ଼ିଥିଲା ବା ସମୁଦ୍ରରେ ପଡ଼ିଥିଲା, ସେତେବେଳେ ଆପଣ ଦେଖନ୍ତୁ ସମସ୍ତଙ୍କ ଖୁସି ରହିଥିଲା। ଏବଂ ଯେଉଁ ଭାନୁମତି ପେଡ଼ି ଖୋଲିଲା ଭଳିଆ ସେ ଯେଉଁ ଡ୍ରାଗନ ଭିତରେ ଦେଖନ୍ତୁ ଚାରିଜଣ ମହାକାଶଚାରୀ ରହିଛନ୍ତି। ସମସ୍ତେ ଖୁସିରେ ହାତ ହଲାଉଛନ୍ତି, ଥମ୍ ଦେଖାଉଛନ୍ତି। କାରଣ ଏହା କେବଳ ଚାରିଜଣ ମହାକାଶଚାରୀ ବା ସେମାନଙ୍କ ସମ୍ପର୍କୀୟ ବା ପୁରା ଆମେରିକା ବା ପୁରା ନାସାର ଅପେକ୍ଷା ନଥିଲା, ପୁରା ପୃଥିବୀର ଅପେକ୍ଷା ଥିଲା, ଭାରତର ଅପେକ୍ଷା ଥିଲା। ଏବଂ କିଭଳି ଭାବରେ ସେମାନେ ଅବତରଣ କରିବେ, ଓହ୍ଲେଇବେ, ମହାକାଶରୁ ପୃଥିବୀକୁ ଫେରିବେ ଏବଂ ଏହା ମଧ୍ୟ ସମସ୍ତଙ୍କ ଅପେକ୍ଷା ଥିଲା। ଧୀରେ ଧୀରେ ଓହ୍ଲାଇବା ପରେ ସମସ୍ତଙ୍କୁ ହ୍ୱିଲ୍ ଚେୟାରରେ ନିଆଯାଇଛି। ସମସ୍ତଙ୍କ ମୁହଁରେ ଖୁସି ବାରି ହେଉଛି ଏବଂ ମହାକାଶ ଚାରୀମାନଙ୍କର ଯେଉଁ ରହିଛି, ମହାକାଶଚାରୀମାନେ ମହାକାଶକୁ ଯାଆନ୍ତି, ମହାକାଶରୁ ଫେରନ୍ତି, ଇଏ ଗୋଟିଏ ବଡ଼ ପ୍ରକ୍ରିୟା ନୁହେଁ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ। କିନ୍ତୁ ଯେଉଁ ସୁନିତା ୱିଲିୟମ୍ସ 9 ମାସ ଧରି ଫେରି ଫସି ରହିଥିଲେ, ଫେରିବା ପାଇଁ ଅନେକ ଥର ପ୍ରୟାସ କରାଯାଉଥିଲା, କିନ୍ତୁ ଫେରି ପାରୁନଥିଲେ। ଏବେ ଏଥର ସଫଳ ହେବେ କି? କାରଣ ଆଗରୁ ମଧ୍ୟ ଆମେ ଦେଖିଛୁ ଯେ ଅନେକ ଥର ମଧ୍ୟ ମହାକାଶରୁ ଫେରିବା ସମୟରେ ଅନେକ ଘଟଣା ଦୁର୍ଘଟଣା ଘଟିଥାଏ। କିନ୍ତୁ ଏଥର ସଫଳତାର ସହିତ କିଭଳି ଭାବରେ ଅବତରଣ କରିବେ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ଥିଲା। ଏବଂ ଏହି ସମୟରେ ନାସା ସହିତ ମହାକାଶଚାରୀଙ୍କର ସମ୍ପର୍କ ତୁଟି ଯାଇଥିଲା, କାରଣ ଯେତେବେଳେ ପୃଥିବୀ ବାୟୁମଣ୍ଡଳ ଭିତରେ ପ୍ରବେଶ କରିଥିଲା, ସେତେବେଳେ ନାସା ସହିତ ଏଇ ଯେଉଁ ଡ୍ରାଗନର ମହାକାଶଚାରୀମାନଙ୍କର ସମ୍ପର୍କ ତୁଟି ଯାଇଥିଲା। ସେହି ସମୟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ସମୟକୁ ମଧ୍ୟ ଅତି ସୁନ୍ଦର ଭାବରେ ପାସ୍ କରିଯାଇଛି, ଅର୍ଥ ଅତିକ୍ରମ କରିଯାଇଥିଲା। ଏବଂ ବ୍ଲାକଆଉଟ୍ ଫେଜ୍ ଯାହାକୁ ଆମେ କହୁଛୁ, ଯେଉଁ ବ୍ଲାକଆଉଟ୍ ଫେଜ୍ ଦେଇ ଗତି ହୋଇଥିଲା, ସଟଲ ଗତି କରିଥିଲା, ସେହି ସମୟ ଥିଲା ଅତି ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ଜଟିଳ ସମୟ ଥିଲା, ଜଟିଳ ମୁହୂର୍ତ୍ତ ଥିଲା। ଅତ୍ୟନ୍ତ ଜଟିଳ ସମୟ ଦେଇ ଡ୍ରାଗନ ଗତି କରିବା ସହିତ ଫ୍ଲୋରିଡା ଉପକୂଳ ସମୁଦ୍ରରେ ଆଜି ଭୋର ପାଖାପାଖି 3:30ରେ ଲ୍ୟାଣ୍ଡ କରିଥିଲା ସ୍ପେସ୍ ଏକ୍ସ ଡ୍ରାଗନ। ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଜଣଙ୍କ ପରେ ଜଣେ ବୈଜ୍ଞାନିକଙ୍କୁ, ମହାକାଶଚାରୀଙ୍କୁ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରୁ ବାହାର କରାଯାଉଛି ଏବଂ ହ୍ୱିଲ୍ ଚେୟାରରେ ତାଙ୍କୁ ନିଆଯାଉଛି। କାରଣ ସମସ୍ତେ ଆପଣ ଦେଖ, ଦୁଇଟି ଭିଜୁଆଲ ଆମେ ଦେଖାଉଛୁ। ଇଏ ହେଉଛି ମହାକାଶ ଉପରେ ବା ଆଇଏସ୍ଏସ୍ରେ ଯେଭଳି ମହାକାଶଚାରୀମାନଙ୍କର ଜୀବନ କେମିତି, ଅର୍ଥାତ୍ ସେମାନେ କେବଳ ଉଡ଼ନ୍ତି କହିଲେ ଭୁଲ ହେବ ନାହିଁ, ବା କେବଳ ସେ ଡ୍ରାଗନ କ୍ୟାପସୁଲ ଭିତରେ ସେମାନେ ସନ୍ତରଣ କରନ୍ତି। କିନ୍ତୁ ଯେତେବେଳେ ପୃଥିବୀ ପୃଷ୍ଠକୁ ଫେରିଲେ, ତାଙ୍କୁ ପୃଥିବୀର ବାୟୁମଣ୍ଡଳ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଜିରୋ ଗ୍ରାଭିଟିରୁ ବାୟୁମଣ୍ଡଳ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଉତ୍ତାପ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏବଂ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏବଂ ଦୁଇଟି ଭିଜୁଆଲ ଆମେ ଦେଖାଉଛୁ ଯେ ଇଏ ହେଉଛି ଡ୍ରାଗନ କ୍ୟାପସୁଲ ଭିତରର ଦୃଶ୍ୟ। ଅନେକ ମନରେ ଦଗଦଗ ରହିଥିବ, ହୃତ୍ସ୍ପନ୍ଦନ ବଢ଼ିଥିବ ସମସ୍ତଙ୍କର ଯେ କିଭଳି ଫେରିବେ। ଏବଂ ଏ ହେଉଛି ଫେରିବା ପରର ଚିତ୍ର ଏବଂ ଫେରିବା ପରେ କେମିତି ସମସ୍ତେ ହସ ଫୁଟି ହେଉଛି ସମସ୍ତଙ୍କ ମୁହଁରେ। ଏହା ହିଁ ସମୟ ହେଉଛି। ଏହି ସମୟକୁ, ଯେମିତିକି ମୁଁ ଆଗରୁ କହୁଥିଲି, ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, କାରଣ 28,000 କିଲୋମିଟର ବେଗରେ ଯେତେବେଳେ ପୃଥିବୀ ଅଭିମୁଖେ ଯାତ୍ରା କରିଥିଲା ଡ୍ରାଗନ, ମାତ୍ର 800 କିଲୋମିଟର ଦୂରତା ସ୍ପେସ୍ ରହିଛି, ଆଇଏସ୍ଏସ୍ ରହିଛି 800 କିଲୋମିଟର ଦୂରତାରେ। ଏବଂ ଏହା ଯେତେବେଳେ ପୃଥିବୀ ପୃଷ୍ଠକୁ କ୍ୟାପସୁଲ ଆସିବ, ଗୋଟିଏ 2-3 ଘଣ୍ଟା ଲାଗି, ଅଧିକ ସମୟ ଲାଗିବ ଯେ 28,000 କିଲୋମିଟର ବେଗରେ ଏହା ତଳକୁ ଖସେ। କିନ୍ତୁ ଏହାର ପ୍ରକ୍ରିୟା ଥିଲା ଭିନ୍ନ। ପୃଥିବୀକୁ ପ୍ରଦକ୍ଷିଣ କରିବା ପରେ, ଧୀରେ ଧୀରେ କକ୍ଷପଥରେ ବୁଲିବା ପରେ ଧୀରେ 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 ଏହାର ବେଗ କମ୍ ହୋଇଥାଏ ଏବଂ ଏହା ଜଳଭାଗରେ ପଡ଼ିଥାଏ। ଏବଂ ଜଳଭାଗରେ ପଡ଼ିବା ସଙ୍ଗେ ସଙ୍ଗେ ଏହାକୁ ଯେଉଁ ରହିଛନ୍ତି ରେସ୍କ୍ୟୁ ଟିମ୍ ରହିଛନ୍ତି, କାଟାଗୋରିକାଲି ଯେଉଁ ଶବ୍ଦ ରହିଛି ରେସ୍କ୍ୟୁ ଟିମ୍। ଦେଖନ୍ତୁ, ଇଏ ହେଉଛି ଆଇଏସ୍ଏସ୍ରୁ ଡ୍ରାଗନ କ୍ୟାପସୁଲ ଆସିଲା ଏବଂ ଏହା ଧୀରେ ଧୀରେ ଭର୍ଟିକାଲ ଏବଂ ହରାଇଜେଣ୍ଟାଲ ଯେଉଁ ମୁଭମେଣ୍ଟ ରହିଛି, ସେହି ଅନୁସାରେ ଏହା ଅବତରଣ କରୁଛି। ଏବଂ ଏଥିରେ ସୁନିତା ୱିଲିୟମ୍ସ ଏବଂ ଅନ୍ୟ ତିନି ମହାକାଶଚାରୀ ବା ବୈଜ୍ଞାନିକ ମଧ୍ୟ ରହିଛନ୍ତି। ସେମାନେ ଯେତେବେଳେ ମହାକାଶ ବା ବାୟୁମଣ୍ଡଳ ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ଯେତେବେଳେ ଗତକାଲି ମହାକାଶ ଯାତ୍ରା ଆରମ୍ଭ କରିଥିଲେ ସୁନିତା ଏବଂ ତାର ତିନି ସାଥୀ, ସେତେବେଳେ ଦେଖନ୍ତୁ, ଏହି ଭିଜୁଆଲ ଆମେ ଗ୍ରାଫିକାଲି ଆପଣଙ୍କୁ ଦେଖାଉଛୁ। ଯେତେବେଳେ ପ୍ରଥମେ ଦୁଇଟି ପାରାଚୁଟ୍ ଖୋଲିଥିଲା ଏବଂ ଦୁଇଟି ପାରାଚୁଟ୍।